ସରକାରଙ୍କ ଗାଇଡ଼ଲାଇନ୍ ହେଉଛି ପ୍ରଥମତଃ ହରିଜନ ଏବଂ ଦଳିତ SC ଆଉ ST ମାନଙ୍କୁ ନିଯୁକ୍ତି ଦେବା ପାଇଁ ସରକାରଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। କିନ୍ତୁ ଏମାନେ ସେ ଝିନାକାଣ୍ଡିକି ଡାକିକି ତାକୁ କହିଲେ, ତୋର କରାଯିବ, ତୋ ଫର୍ମ ଆମେ ରଖିଛୁ, ତୋ ଦୁଃଖ ବୁଝାଯିବ, ଯାହା ସେ ମୋତେ ମୋ ଆଗରେ ପ୍ରକାଶ କରିଛି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ଏ ଦିଗରେ ମୁଁ ମଧ୍ୟ ମୋ ନିଜର ଲିଡର ହିସାବରେ ଜଣାଉଛି ଏବଂ ସ୍ଥାନୀୟ ବିଧାୟକ ଛବି ମଲ୍ଲିକ, ମାନ୍ୟବର ବିଧାୟକକୁ ମୁଁ ଏ ବାବଦରେ ମୁଁ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛି। ତେଣୁ ସରକାରଙ୍କ ନିୟମକୁ ଉଲ୍ଲଂଘନ ନ କରି, ଭାଓଲେଟ୍ ନ କରି ଜଣେ ହରିଜନ ମହିଳାକୁ ସରକାରଙ୍କ ନିୟମ ଅନୁସାରେ ନିଯୁକ୍ତି ଦେବା ପାଇଁ ମୁଁ ଶରତ ବେହେରା, ଅଲ୍ ଓଡ଼ିଶା ଦଳିତ ଅଧିକାର ସୁରକ୍ଷା ମଞ୍ଚର ସେକ୍ରେଟାରୀ ଜେନେରାଲ, ମୁଁ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନୀଳମଣି ଗାର୍ଲସ ହାଇସ୍କୁଲ କମିଟି ତଥା ପ୍ରଧାନ ଶିକ୍ଷକଙ୍କ ନିକଟରେ ମୁଁ ଦାବି ଉପସ୍ଥାପିତ କରୁଛି।
ମୁଁ ସାର୍ମାନଙ୍କ ପାଖକୁ ବହୁତ, ସ୍କୁଲ ହେଡ଼ମାଷ୍ଟର ପାଖକୁ, ସମସ୍ତେ ଟିଚର୍ ପାଖକୁ ମୁଁ ଯାଇଥିଲି। ସମସ୍ତେ କହିଲି, ସାର୍ମାନେ ମୋତେ ସିଲେକ୍ସନ୍ କରନ୍ତୁ। ଆଉ ସାର୍ମାନେ କହିଲେ, ହଉ ଦେଖିବା, ଆଉ ଆପଣଙ୍କ ଫର୍ମ ଅଛି, ଆମେ ଏକ୍ଜାମ୍ ସରୁ, ଦଶମ ପିଲା ଏକ୍ଜାମ୍ ସରିଲେ ଆମେ ଟିକେ ଆପଣଙ୍କ କଥା ବୁଝିବୁ, ତାପରେ ଆପଣ ଯାଆନ୍ତୁ। ତାପରେ ମୁଁ DFC sir ପାଖକୁ ଯାଇଥିଲି, ହାଇସ୍କୁଲ ହେଡ଼ମାଷ୍ଟର ଯାଇଥିଲି ତାଙ୍କ ପାଖକୁ। ସେ କହିଲେ, ହଉ ମା, ବୁଝା ହେବ। ତାପରେ ମୁଁ ଆସିଲା ବାଦେ ରଜ ଛୁଟିରେ ଖୋଲା ହେଲା ବାଦେ ଜେନେରାଲକୁ ସିଲେକ୍ସନ୍ କଲେ, ହେଲେ ମୋତେ ସିଲେକ୍ସନ୍ କରିନାହାନ୍ତି। ମୁଁ ଯାଇଥିଲି କଲେକ୍ଟର ସାର୍ଙ୍କ ପାଖକୁ, କଲେକ୍ଟର ସିଲେକ୍ସନ୍ କଲେ, କହିଲେ ହଉ ଏ କଥା ବୁଝା ହେବ। ମୁଁ କଲେକ୍ଟର ସାର୍କୁ ସାଇନ୍ ଆଣିଛି। ତାପରେ ମୁଁ ଗୋଟେ ଅସହାୟ ସ୍ତ୍ରୀ ଲୋକ, ଗରିବ ଘର ଝିଅ ବୋଲି, ସେଥିପାଇଁ ମୋ ସ୍ୱାମୀର ରୋଜଗାର ନାହିଁ, ଆଉ ମୁଁ ସେଥିପାଇଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋତେ ସିଲେକ୍ସନ୍ କରନ୍ତୁ।
ତାଙ୍କ ରେକମେଣ୍ଡେସନରେ ଆମର SMC committee ଯେଉଁଠି ଦସ୍ତଖତ କରିବା କଥା କି ରେଜୁଲେସନ୍ କରିବା କଥା, ତାକୁ SMC committee ଦସ୍ତଖତ ନ କରି ଶିକ୍ଷକ ଶିକ୍ଷୟିତ୍ରୀ କେଉଁ ଆଧାରରେ, ସରକାରଙ୍କର କେଉଁ ନିୟମରେ ଇଏ ତାଙ୍କୁ ଚାପ ପକାଇକିରି ଏ ଜିନିଷ କରିଛନ୍ତି? ତାଙ୍କୁ ପଚାରିବାରୁ ଏ ବିଷୟରେ କେମିତି ଆପଣଙ୍କର ସେ ଗାଇଡ଼ଲାଇନ୍ ଅଛି SC STଙ୍କର ନା ତାଙ୍କର ସ୍ୱାମୀ ଅଛି, ସେ ପାଇବା ପାଇଁ ହକ୍ ନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକଙ୍କୁ ଅନୁରୋଧ କରୁଛି, ତାକୁ ଉଚିତ ନ୍ୟାୟ ଦିଆଯାଉ।
ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ନିର୍ଦ୍ଦେଶନାମା ଅନୁସାରେ ଶିଶୁ ସେବିକା ପଦବୀର ମୁଖ୍ୟ ଚୟନକର୍ତ୍ତା ହେଉଛନ୍ତି SMC ବା ବିଦ୍ୟାଳୟ ପରିଚାଳନା ସଭା। ତେଣୁ ବିଦ୍ୟାଳୟ ପରିଚାଳନା ସଭା ଦରଖାସ୍ତକାରୀମାନଙ୍କ ମଧ୍ୟରୁ ଯାହାକୁ ବାଛିକି ସେମାନେ ଦେଇଛନ୍ତି, ମୁଁ ମେମ୍ବର କନଭେନର ହିସାବରେ ତାଙ୍କ ନାଁକୁ ବିଓଙ୍କୁ ସୁପାରିଶ କରିଛି। ତେଣୁ ମୁଁ ଭାବୁଛି, ମୋ ମତ ଅନୁସାରେ ଏଥିରେ କୌଣସି ଅନିୟମିତତା ହେଇନାହିଁ। ତେଣୁ ଯାହାକୁ ଶିଶୁ ସେବିକା ହିସାବରେ ପରିଚାଳନା ସଭା ଯାହାକୁ ବାଛିକି ଦେଇଛନ୍ତି, ସିଏ ବିଧବା, ତାଙ୍କର ରାସନ କାର୍ଡ଼ ଅଛି, ସେ ବି ନିରାଶ୍ରୟ ଲୋକ ବୋଲି ମୋତେ SMC ପକ୍ଷରୁ ସୂଚନା ମିଳିଛି। ତେଣୁ ମୁଁ ତାଙ୍କ ନାଁ ଏଥିରେ ଦେଇଛି। ଏ ଯେଉଁ ଅପପ୍ରଚାର ସବୁ ହେଉଛି, ଏଥିରେ ମୁଁ ବିଶ୍ୱାସ କରୁନାହିଁ, ମୁଁ ଆକୁ ଆକ୍ସେପ୍ଟ ବି କରୁନାହିଁ। ଯେହେତୁ ଅଥରିଟି ହେଉଛନ୍ତି SMC ବା ବିଦ୍ୟାଳୟ ପରିଚାଳନା ସଭା, ତେଣୁ ବିଦ୍ୟାଳୟ ପରିଚାଳନା ସଭାର ରିଜଲ୍ୟୁସନ୍ ଅନୁସାରେ ସେମାନେ ଯେଉଁ ରିଜଲ୍ୟୁସନ୍ କରିଛନ୍ତି, according to that resolution I have sent the name of Bishnuprabha Das to the BO Niali, and Bishnuprabha Das is working as a Shishu Sevika at Nilamani Government High School, Niali.